ବାସ୍ତୁଶାସ୍ତ୍ର ଅନୁଯାୟୀ ରୋଷେଇ ଘରଟିକୁ ସବୁଠାରୁ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଏ। ଏହାକୁ ମାତା ଅନ୍ନପୂର୍ଣ୍ଣାଙ୍କ ବାସସ୍ଥାନ ଭାବରେ କୁହାଯାଏ। ଯଦି ରୋଷେଇ ଘରର କିଛି ଅତ୍ୟାବଶ୍ୟକ ଜିନିଷ ସମ୍ପୂର୍ଣ୍ଣ ଭାବରେ ସରିଯାଏ, ତେବେ ଏହା ଏକ ବାସ୍ତୁ ଦୋଷ ସୃଷ୍ଟି କରେ, ଯାହା ମାତା ଅନ୍ନପୂର୍ଣ୍ଣାଙ୍କୁ ଅସନ୍ତୁଷ୍ଟ କରିପାରେ। ଏହା ପରିବାର ମଧ୍ୟରେ ଆର୍ଥିକ କଷ୍ଟ, ସ୍ୱାସ୍ଥ୍ୟ ସମସ୍ୟା ଏବଂ ମାନସିକ ଚାପ ବୃଦ୍ଧି କରିପାରେ। ଜ୍ୟୋତିଷ ଏବଂ ବାସ୍ତୁଶାସ୍ତ୍ର ଅନୁସାରେ ସର୍ବଦା ରୋଷେଇ ଘରର କିଛି ନିର୍ଦ୍ଦିଷ୍ଟ ଜିନିଷର ପ୍ରଚୁର ପରିମାଣ ରଖିବା ଉଚିତ। ଯଦି ଜିନିଷଗୁଡ଼ିକୁ କେବେ ବି ସମ୍ପୂର୍ଣ୍ଣ ଭାବରେ ସରିବାକୁ ଦିଆଯିବା ଉଚିତ ନୁହେଁ। ବୃହସ୍ପତି ଗ୍ରହଙ୍କ ପ୍ରତୀକ ରୋଷେଇ ଘରର ହଳଦୀ ଡବାକୁ କୁହାଯାଏ। ତେଣୁ ହଳଦୀ ଡବାକୁ କେବେ ବି ଖାଲି ଛାଡ଼ିବା ଉଚିତ ନୁହେଁ। ଜ୍ୟୋତିଷ ଦୃଷ୍ଟିକୋଣରୁ ହଳଦୀ ସିଧାସଳଖ ଭଗବାନ ବୃହସ୍ପତିଙ୍କ ସହିତ ଜଡ଼ିତ, ଯାହାକୁ ଗୁରୁ ମଧ୍ୟ କୁହାଯାଏ। ବୃହସ୍ପତିଙ୍କୁ ଆମେ ଜୀବନରେ ଜ୍ଞାନ, ସମ୍ମାନ, ଧନ ଏବଂ ସନ୍ତାନର ଆନନ୍ଦ ପ୍ରମୁଖ କର୍ତ୍ତା ଭାବରେ ବିବେଚନା କରାଯାଏ। ଯେତେବେଳେ ଘରେ ହଳଦୀ ସରିଯାଏ, ଏହାକୁ ଗୁରୁଦୋଷର ସଂକେତ ଭାବରେ ବ୍ୟାଖ୍ୟା କରାଯାଏ। ଲୁଣ ବିନା ଖାଦ୍ୟ ସ୍ୱାଦିଷ୍ଟ ନୁହେଁ ଏବଂ ବାସ୍ତୁ ଅନୁସାରେ ଏହା ବିନା ରୋଷେଇ ଘର ଅସମ୍ପୂର୍ଣ୍ଣ। ଛାୟା ଗ୍ରହ ରାହୁ ଏବଂ କେତୁଙ୍କ ଅଶୁଭ ପ୍ରଭାବକୁ ହ୍ରାସ କରିବାରେ ଲୁଣର ଭୂମିକା ଗ୍ରହଣ କରେ ବୋଲି ବିଶ୍ୱାସ ରହିଛି। ଯଦି ଲୁଣ ପାତ୍ରକୁ ସମ୍ପୂର୍ଣ୍ଣ ଭାବରେ ସରିଯାଏ, ତେବେ ଏହା ଘର ମଧ୍ୟରେ ବାସ୍ତୁଦୋଷ ବୃଦ୍ଧି କରେ। ଚାଉଳ ଶୁକ୍ର ଏବଂ ଚନ୍ଦ୍ରଗ୍ରହ ସହିତ ଜଡ଼ିତ। ଶୁକ୍ର ହେଉଛି ଭୌତିକ ସୁଖ, ଐଶ୍ୱର୍ଯ୍ୟ ଏବଂ ପ୍ରେମର ପ୍ରତୀକ। ରୋଷେଇ ଘରେ ଚାଉଳ ପାତ୍ରକୁ ସମ୍ପୂର୍ଣ୍ଣ ଭାବରେ ସରିଗଲେ ଶୁକ୍ର ଗ୍ରହର ପ୍ରଭାବକୁ ପଡ଼େ ବୋଲି କୁହାଯାଏ। ଏହା ଘରର ଶାନ୍ତି ଏବଂ ସଦ୍ଭାବକୁ ବାଧା ଦେଇଥାଏ। ତେଣୁ ଘରେ ମାତା ଅନ୍ନପୂର୍ଣ୍ଣାଙ୍କୁ ସନ୍ତୁଷ୍ଟ ରଖିବାକୁ ହେଲେ ଏସବୁ ଜିନିଷକୁ କେବେ ବି ସମାପ୍ତ ହେବାକୁ ଦିଅନ୍ତୁ ନାହିଁ।